କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବାଇଗଣ ଚପ୍ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି, ଦୁଇଟା ବଡ଼ ବଡ଼ ସାଇଜ୍ର ବାଇଗଣ ନେଇଛି, 600 ଗ୍ରାମ ଓଜନ ହେବ। ଆଉ ମୁଁ ଲୁଣ ଗୋଟେ ଚାମଚ ପକେଇଛି ଆଉ ହଳଦୀ ଗୁଣ୍ଡ ପକେଇଛି। ତାକୁ ଏମିତି ଫେଣ୍ଟି ଦେବି ଟିକେ। ଫେଣ୍ଟି ଦେଇକି ବାଇଗଣ ଗୁଡ଼ାକୁ ଚେକା ଚେକା କାଟିଦେବି। ହଳଦୀ ଲୁଣ ପାଣି ପକେଇଦେବି, ସେ କଳା ପଡ଼ିବନି, ମୁଁ ସେଇଥିପାଇଁ ପକେଇଛି। ଏଇ ସାଇଜ୍ର ଟିକେ ମୋଟା ମୋଟା। ଦର୍ଶକ ବନ୍ଧୁ, ମୁଁ କାଟି ସାରିଲିଣି, ତାକୁ ପାଣିରେ ପକେଇ ଦେଇଛି। ଏଇଟା ଟିକେ ପାଣିରେ ପଡ଼ିଥାଉ। 150 ଗ୍ରାମ ବେସନ ନେଇଛି ମୁଁ। 4-6 ପାଖୁଡ଼ା ରସୁଣ ଆଉ ଗୋଟେ ଛୋଟ ପିଆଜ ଛେଞ୍ଚିକି ନେଇଛି। ବର୍ତ୍ତମାନ ଲୁଣ ଦେଇଦେବି। ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ବେଶୀ ପାଣି ଦେବେନି। ଧଣିଆ ଗୁଣ୍ଡ ଅଳ୍ପ ଦେଇଦେବା, ଜିରା ଗୁଣ୍ଡ ଅଳ୍ପ ଦେବା, ହାଫ୍ ଚାମଚକୁ କମ୍ ଦେଇଛି ମୁଁ। ଦେଇକି ଆକୁ ଏମିତି ଫେଣ୍ଟି ଦେବା। ତାକୁ ଟିକେ ପାଣି ଖାଇବ। ଟିକେ ହଳଦୀ ଗୁଣ୍ଡ ପକେଇଦେବା, କସ୍ତୁରୀ ମେଥି ପକେଇଦେବା। ରିଫାଇନ୍ ଅଏଲ୍ ଦେଇଛି ମୁଁ ଗୋଟେ ଚାମଚ। ଦେଇକି ତାକୁ ଭଲସେ ଘାଣ୍ଟି ଦେବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବା। ଚାଉଳ ଗୁଣ୍ଡ ଯଦି ଥିବ, ଚାଉଳ ଗୁଣ୍ଡ ବି ଦେଲେ ହେବ। ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ମୁଁ ଯେଉଁ ମେଜରିଂ କପ୍ରେ ବେସନ ନେଇଥିଲି, ସେଇ ମେଜରିଂ କପ୍ରେ କପେ ପାଣି ଲାଗିଲା। ଦେଇକି ତାକୁ ରେଷ୍ଟ ଦେଇଦେବା। ଏଇ ଟାଇମ୍ରେ ଆଳୁଟା ପ୍ରସ୍ତୁତ କରିଦେବା। ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟା ନେଇଛି, ଲୁଣ ଦେଇଦେବା। ଯେତିକି ଆଳୁ ତାଠୁ ଟିକେ କମ୍ ଦେବେ ଲୁଣ। ଟିକେ ଧନିଆ ପତ୍ର ମୁଁ ନେଇଛି, ଧନିଆ ପତ୍ରକୁ ଚୁନ ଚୁନ କାଟିଦେବା। ଆଳୁ ଆଡ଼୍ କରିଦେବା। ଆମ୍ବ ଅଦା ଟିକେ ସେ ଆଳୁରେ ଗ୍ରେଟ୍ କରିଦେବା। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦେଢ଼ ଚାମଚ ଦେଇଦେବା ସୋରିଷ ତେଲ। ପାନମଧୁରୀ ହାଫ୍ ଚାମଚ ଦେଇଦେବା। କଳା ଜିରା ଟିକେ ଦେଇଦେବା, ଅଳ୍ପ ଟିକେ। ତାପରେ ଏଇ ଅଦା ଟିକେ ଗ୍ରେଟ୍ କରିଦେବା ତେଲରେ। ଏଇ ଟାଇମ୍ରେ ପିଆଜ ରସୁଣ ଯେଉଁ ଛେଞ୍ଚିକି ରଖିଥିଲି, ତାକୁ ଏଡ଼୍ କରିଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ଜାଳଟାକୁ ସ୍ଲୋ କରିଦେବା। ବର୍ତ୍ତମାନ ଯେଉଁ ମିକ୍ସ କରିକି ରଖିଥିବା ଆଳୁ, ତାକୁ ଏଡ଼୍ କରିଦେବା। ମୁଁ ବାଇଗଣ ଗୁଡ଼ା ଧୋଇକି ଛାଣି ଆଣିଛି। ଏବେ ତା ଦେହରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ତାପରେ ତାକୁ ଘୋଡ଼େଇକି 15 ମିନିଟ୍ ରେଷ୍ଟ ଦେବା।
15 minutes later.
15 minute ହେଇଗଲାଣି, ଆଳୁ ବି ଥଣ୍ଡା ହେଇଗଲାଣି, ବେସନ ବି ହେଇଗଲାଣି। ବେଟରଟା ଏଇରକମ ରଖିବେ, ଏଇ ଟାଇପ୍ର। ବାଇଗଣ ବି 15 ମିନିଟ୍ ରେଷ୍ଟ ହେଲାଣି। ବାଇଗଣ ଗୋଟେ ଗୋଟେ କାଢ଼ିଦେବା। ବାଇଗଣ ଚେକା ଗୋଟେ ନେଇକି ଆ ଦେହରେ ମାରିବା ଆଳୁ ଗୁଡ଼ା। ଏଇଭଳିଆ ଗୋଟେ ଗୋଟେ ସାଇଡ଼୍ ମାରିବା। ବେଶୀ ମୋଟାରେ ମାରିବେନି କି ଅତି ପତଳା ମାରିବେନି। ଗୋଟେ ପଟ ପୁରା କଭର କରିଦେବା ଆଳୁରେ। ଏବେ ତ ବାଇଗଣ ଭଲ ବାଇଗଣ ମିଳୁଛି।
ୱିଦାଉଟ୍ ମଞ୍ଜି ବାଲା ସେଇ ବାଇଗଣ କରିବେ, ଖାଇବା ପାଇଁ ସ୍ୱାଦ ଲାଗିବ। ତାପରେ ଗୋଟେ ଚୁଟକି ଖାଇବା ସୋଡ଼ା ଦେଇଦେବା। ବେସନରେ ଖାଇବା ସୋଡ଼ା ଦେଇଦେବା ଗୋଟେ ଚୁଟକି, ଦେଇକି ଆଉ ଟିକେ ଫେଣ୍ଟି ଦେବା। ଦର୍ଶକ ବନ୍ଧୁ, ମୁଁ ଆଗରୁ ତେଲ ବସେଇ ଦେଇଥିଲି। ହାଲୁକା ହାତରେ ପକେଇଦେବେ। ପକେଇ ଦେଇକି ବେସନରେ ବୁଡ଼େଇକି ତେଲରେ ଛାଡ଼ିଦେବେ। ବେଶୀ ଜୋରରେ ତାକୁ ଇଏ କରିବେନି, ଆଳୁ ଗୁଡ଼ା ଛାଡ଼ିଯିବ। ତାପରେ ତାକୁ ଓଲଟେଇ ଦେବା। ଏପଟଟା ହେଇଗଲାଣି, ଏପଟଟା ବି ହେଇଗଲାଣି। ଆପଣଙ୍କର ଯେତିକି ଧରିବ ସେମିତି ସେଇ ହିସାବରେ ପକେଇବ। ମୋର 2ଟା ଧରିଲା, ବଡ଼ ବଡ଼ ପିସ୍ ଅଛି। ଆପଣ ଯେତେବେଳେ ପିଆଜ ରସୁଣ ଛେଞ୍ଚିବେ, ସେଥିରେ କଞ୍ଚା ଲଙ୍କା ଛେଞ୍ଚି ଦେବେ। ଜାଳଟାକୁ ସ୍ଲୋ କରିଦେବେ, ଟିକେ ଚାପିଦେବେ। ହେଇଗଲାଣି ବାଇଗଣ, କାଢ଼ିଦେବା। ଦେଇକି ଟିସୁ ଉପରେ କାଢ଼ିଦେବା। ଦେଇକି ଆସ୍ତେ ଅଗୁରୁ ଧରିକି ଏଟ୍ କରିଦେବେ ତେଲରେ। ଆଳୁ ପଟଟାକୁ ତେଲକୁ ଦେବେ। ହେଇଗଲାଣି, କାଢ଼ିଦେବା। ଦେଇକି ହେଇସାରିଲା ପରେ ଟିକେ ଚାଟ୍ ମସଲା ପକେଇଦେବେ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ବାଇଗଣୀ ଚପ୍। ଖାଇବେ, ୟା ବହୁତ ସ୍ୱାଦ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।